ହୋଇଛି ସମ୍ବଲପୁରର ପ୍ରସିଦ୍ଧ ଶୀତଳଷଷ୍ଠୀ ଯାତ୍ରା। ଦେବଦମ୍ପତିଙ୍କ ଯୁଗଳ ଦର୍ଶନ ଓ ସାଂସ୍କୃତିକ ଶୋଭାଯାତ୍ରା ଦେଖିବା ପାଇଁ ହଜାର ହଜାର ଭକ୍ତଙ୍କ ହୋଇଥିଲା ସମାଗମ। ଦୀର୍ଘ 18 ଘଣ୍ଟାର ଶୋଭାଯାତ୍ରାରେ ଭକ୍ତଙ୍କୁ ଦର୍ଶନ ଦେବା ପରେ ନବଦମ୍ପତି ମନ୍ଦିର ଭିତରେ ପ୍ରବେଶ କରିବା ସହ ଶୀତଳଷଷ୍ଠୀ ଯାତ୍ରା ସମାପନ ହୋଇଯାଇଛି। ଦୀର୍ଘ 3 ଦିନ ଧରି ଚାଲୁଥିଲା ଏହି ଯାତ୍ରାଟି। ଚଳଚଞ୍ଚଳ ହୋଇଉଠୁଥିଲା ସମ୍ବଲପୁର ସହର। ତେବେ ଚାଲୁଥିବା ଯାତ୍ରା ଆଜି ସମାପ୍ତ ହୋଇ ଦେବଦମ୍ପତି ବର୍ତ୍ତମାନ ଗୃହପ୍ରବେଶ କରିଛନ୍ତି। ବାବା ମହାଦେବ ଓ ମାତା ପାର୍ବତୀଙ୍କ ଲୌକିକ ବିବାହ ସରିବା ପରେ ନବଦମ୍ପତିଙ୍କ ଯୁଗଳ ଦର୍ଶନ ପାଇଁ ହଜାର ହଜାର ଭକ୍ତ ଦେବଦମ୍ପତିଙ୍କ ଯୁଗଳ ଦର୍ଶନ କରି ଆଶୀର୍ବାଦ ଲାଭ କରିଥିଲେ। ତେବେ ଲୋକକଥା ରହିଛି ଯେ ଦେବଦେବ ମହାଦେବ ଓ ମାତା ପାର୍ବତୀଙ୍କ ଏହି ଯୁଗଳ ଦର୍ଶନ ଯିଏ ଲାଭ କରେ, ତାହାକୁ ଗଙ୍ଗା ଦର୍ଶନର କୋଟି କୋଟି ପୁଣ୍ୟ ମିଳିଥାଏ ବୋଲି ବିଶ୍ୱାସ ରହିଛି। ପ୍ରବଳ ଗ୍ରୀଷ୍ମ ପ୍ରବାହ ସତ୍ତ୍ୱେ ମଧ୍ୟ ଯୁଗଳ ଦର୍ଶନ କରିବା ପାଇଁ ସହରରେ ଜିଲ୍ଲା ତଥା ଜିଲ୍ଲା ବାହାରୁ ଲକ୍ଷାଧିକ ଭକ୍ତଙ୍କ ସମାଗମ ହୋଇଥିଲା। ତେବେ ଚଳିତ ଶୀତଳଷଷ୍ଠୀ ଯାତ୍ରାରେ ଗରମ ଅଧିକ ଥିବାରୁ ଭକ୍ତମାନଙ୍କ ପାଇଁ ବିଭିନ୍ନ ସ୍ୱେଚ୍ଛାସେବୀ ସଂସ୍ଥାଗୁଡ଼ିକ ପକ୍ଷରୁ ସହରର ବିଭିନ୍ନ ସ୍ଥାନରେ ଷ୍ଟଲ ଲଗାଯାଇ ଥଣ୍ଡା ପାନୀୟ ଜଳ, ଖାଦ୍ୟ ବଣ୍ଟନ କରାଯାଇଥିବା ଦେଖିବାକୁ ମିଳିଥିଲା।
ଆମର ଏ ବର୍ଷ ତିନି କମିଟିର ନନ୍ଦପଡ଼ା, ଝାଡ଼ାପଡ଼ା, ମୁଦିପଡ଼ା ଆମର ମିଳିତ କାର୍ଯ୍ୟାନୁଷ୍ଠାନ କମିଟି ଅଛେ। ଆଉ ଏ ବର୍ଷ ଆମର 8 ତାରିଖରୁ ଆମର ଯେନ୍ଟାକି ଯାତ୍ରା ଆରମ୍ଭ ହେଇଥିଲା ପଥରପେଣ୍ଡି, ଏଛେନ୍ ତ ଆଜି ହଉଛି ଆମର ମାନେ ଯୁଗଳ ଦର୍ଶନ ବାବାଙ୍କର ଏବଂ ପାର୍ବତୀ ମାତାଙ୍କର। ଆଉ ଏ ବର୍ଷ ବହୁତ ଭକ୍ତମାନେ ବହୁତ ତାମାନେ ଆସିକି ଦର୍ଶନ କରିଛନ୍। ଆମେ ଦେଖୁଛୁ ଯେ ତାମାନେ ପୁରା ସବୁଆଡ଼େ ଜାମ୍ ହେଇକି ଅଛି। ଆଉ ଆମର ମୁଖ୍ୟ ଏଇ ବର୍ଷ ଯେନ୍ ଖରା ଲାଗି ଆମେ ବିଭିନ୍ନ ଜାଗାରେ ପାନୀୟ ପାଣି ପିଇବାର ସୁବିଧା କରାହେଇଛେ, ଖାଦ୍ୟପେୟର ବ୍ୟବସ୍ଥା କରାହେଇଛେ। ଆମର ବିଭିନ୍ନ ସ୍ୱେଚ୍ଛାସେବୀ ଅନୁଷ୍ଠାନ ମାନେ ସେମାନେ ସବୁ ବର୍ଷ ସହଯୋଗ କରୁଛନ୍, ଏ ବର୍ଷ ବି ସହଯୋଗ କରୁଛନ୍। ଆମର ମୁଦିପଡ଼ାର ଏ ବର୍ଷ ସ୍ପେଶିଆଲ ଗୋଟେ ଆକର୍ଷଣ ଏ ବର୍ଷ ଯେ ବିଦେଶରୁ ଯେନ୍ ତାଙ୍କର ଲୋକକଳା ଯେନ୍ ବିଦେଶରୁ ଶ୍ରୀଲଙ୍କାର ସେମାନେ ମୁଦିପଡ଼ା ବାଲେ ଏ ବର୍ଷ ଆନିଛନ୍, ସେଟା ମୁଦିପଡ଼ାର ଏ ବର୍ଷ ଗୋଟେ ମୁଖ୍ୟ ଆକର୍ଷଣ। ଆଉ
ମୁଇଁ ପ୍ରେମାନନ୍ଦ ଜାଲ, ଶ୍ରୀ ଠାକୁରପଡ଼ା ଶୀତଳ ଷଷ୍ଠୀ କମିଟି ତରଫରୁ ଆମେ ଅଛୁ। ଆମେ ମାନେ ପରଭାର ଡ୍ୟୁଟି ଆମର ହିସାବରେ ଅଛି।
କେନ୍ତା ଏଇ ବର୍ଷ ଶୀତଳଷଷ୍ଠୀ ଠାକୁରପଡ଼ା ଅନୁଷ୍ଠିତ କଲା, କାଣା କାଣା ସବୁ ମୁଖ୍ୟ ଆକର୍ଷଣ ରହିଲା?
ଶ୍ରୀ ଶ୍ରୀ ଗୁପ୍ତେଶ୍ୱର ବାବା କୃପାରୁ ଯେନ୍ତା ଆମର ଚାଲି ହେଇଛେ, 25 ବର୍ଷରୁ ଯେନ୍ତା ଚାଲିଛେ, ଆମେ ଆଉ ଚେଷ୍ଟା କରୁଛୁ କି ଏ ବର୍ଷ ଆଉ ଭଲ ହଉ। ଏଇ ହିସାବରେ ଏଥର ଟିକେ ଅନେକ ପ୍ରକାର କଲଚରାଲ ପ୍ରୋଗ୍ରାମ, ନାଚନି ଫାଚନି ଅନା ହେଇଛେ, ଆର୍ଟିଷ୍ଟ ଅନା ହେଇଛେ। ଆଉ ଆମର ଚେଷ୍ଟା ଚାଲିଥିବା କି ଆଗକେ ଆଉ ବି ଏନ୍ତା ଭଲସେ ହଉ ବୋଲି।
ଶୀତଳ ଷଷ୍ଠୀ ଦେଖିକରି ମତେ ବହୁତ ଭଲ ଲାଗଲା, ଯେହେତୁ ବର୍ଷ ବର୍ଷ ଧରିକରି ଆମେ ଜୁଗିଥିସୁ ବରଷକେ ଥରେ ମା ବାପା ଆସିବେ ବୋଲିକରି ଦେଖବାର୍ ଲାଗି ତାଙ୍କୁ। କେତେ ଲୋକ ଉପାସ ବାସ କରିକିନା, କେତେ ଲୋକ ଭୁକେ ସୁକେ ଆସିକିନା ସକାଳୁ ରାତିରୁ ଆସିକିରି ଦେଖୁଥିସନ୍, ଯେହେତୁ ବହୁତ ଭଲ ଲାଗ୍ସି। ଆର୍ କେତେ ଭିଡ଼ ହେଇଛେ ଆପଣ ନିଜେ ବି ଦେଖିପାରୁଥିବେ, ବହୁତ ଭିଡ଼ ହେଇଛେ। ଭୋଗ ବି କରୁଛେ, କିନ୍ତୁ ମନ ବି ନି ଲାଗବାର ଯେ ଇନୁ ଯିବାର ଲାଗି। ବହୁତ ବହୁତ ଭଲ ଲାଗୁଛେ, ସମସ୍ତେ ମା ବାପାକେ ଦେଖି ଏଇଟା ଖୁସି ହେଇଛନ୍।
ସେହିପରି ସହରର ଅନ୍ୟତମ ପ୍ରମୁଖ ଶୀତଳଷଷ୍ଠୀ ଯାତ୍ରା କମିଟି ବଡ଼ବଜାର ଶୀତଲେଶ୍ୱରୀ ବାବା ଓ ଠାକୁରପଡ଼ା ଗୁପ୍ତେଶ୍ୱର ବାବା, ଗୁଡ଼େଶ୍ୱର ବାବା, କୁମ୍ଭାରପଡ଼ା ରାମେଶ୍ୱର ବାବା ଶୀତଳଷଷ୍ଠୀ କମିଟିର ମଧ୍ୟ ମୁଖ୍ୟ ଶୋଭାଯାତ୍ରା ବଢ଼ାଇଥିଲେ। ତେବେ ଏହି ଶୋଭାଯାତ୍ରାରେ ନର କିନ୍ନର ଦେବ ସମୂହେ ସାମିଲ ହୋଇଥିଲେ। ଶୀତଳଷଷ୍ଠୀ ଯାତ୍ରାରେ ଚଳିତ ବର୍ଷ ପ୍ରାୟ 15,000 କଳାକାର ଯୋଗ ଦେଇଥିଲେ। ମନଲୋଭା ସାଂସ୍କୃତିକ ଦଳଗୁଡ଼ିକର ରଙ୍ଗାରଙ୍ଗ କାର୍ଯ୍ୟକ୍ରମରେ ଲୋକେ ବିଭୋର ହୋଇଯାଇଥିଲେ। ଯାତ୍ରାରେ ଆକର୍ଷଣୀୟ ରଥନାଚରେ ଯୁବପିଢ଼ି ବେଶ୍ ଝୁମି ଉଠିଥିଲେ। ଗୋଟିଏ ପରେ ଗୋଟିଏ ପ୍ରଜ୍ଞାପନ ମେଢ଼ ସହ ଲୋକ କଳାକାର ଓ ସାଂସ୍କୃତିକ ଦଳର ମନୋରଞ୍ଜନ କାର୍ଯ୍ୟକ୍ରମ ଦେଖି ଲୋକେ ବିମୋହିତ ହୋଇପଡ଼ିଥିଲେ। ଅନ୍ୟପଟେ ଜିଲ୍ଲା ପୋଲିସ ଓ ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ କଡ଼ା ବ୍ୟବସ୍ଥା କରାଯାଇଥିଲା।
ଇଥର ଭଲ ଲାଗଲା, ଅଘୋରୀ ନାଚ, ଜଙ୍ଗଲି ନାଚ, ବହୁତ ଜିନିଷ ଦେଖିଲୁ ଆମେ। ଆଉ ଏବେ ରାତିରେ ବରାତି ଦେଖିଲୁ। ଆଉ ଏବେ ଆମେ ମହାପ୍ରଭୁର ସେବା କରୁଛୁ, ଆଉ ବହୁତ ଖୁସି ଲାଗୁଛେ।
କାଁ କାଁ ନାଚ ଦେଖିଲ ଆଉ କେନ୍ଟା ସବୁଠୁ ଭଲ ଲାଗଲା?
ଅଘୋରୀ ନାଚଟା ବେଶୀ ଭଲ ଲାଗଲା। ତାରୁ ଟିକେ ଜଙ୍ଗଲି ନାଚଟା ଡରାବନା ଥିଲା ଯେ ଭଲ ଲାଗଲା।
मैं वैशाली दुलेवाले, नादस्त्र ढोल ताशा ध्वजा पथक की अध्यक्षा। हम नागपुर टू उड़ीसा का सफ़र हमारा बहुत ही प्यारा रहा है। हम 60 टू 70 लोग साथ में आए हैं और वो प्रवास जो बस का था हमारा, वो एक्चुअली बहुत ही खास था और हम नेक्स्ट टाइम और आएंगे अगर आपका बुलावा आया तो। महाकाल की नगरी में जो कुछ भी जगन्नाथ रथ यात्रा है, एक्चुअली जो कुछ भी आपके बिगेस्ट फेस्टिवल होते रहते हैं, हम बार बार आएंगे यहाँ पे।
यहाँ के ଯାତ୍ରା ଉପଲକ୍ଷେ।
ଶୀତଳ ଷଷ୍ଠୀର ମହାପ୍ରଭୁଙ୍କର ଚାରୁଆପଡ଼ା ଆରଣ୍ୟ ଶୀତଳ ଷଷ୍ଠୀ ଯାତ୍ରାର ଅନ୍ତିମ ପର୍ଯ୍ୟାୟରେ ମହାପ୍ରଭୁ ଅଛନ୍ତି, ଯୋଉଟାକି ରୂପା ମେଢ଼ରେ ମହାପ୍ରଭୁ ଯୁଗଳ ଦର୍ଶନ ଦଉଛନ୍ତି। 6 ଘଣ୍ଟା ଧରିକି ମହାପ୍ରଭୁଙ୍କ ଅଛି, ଯୋଉଟାକି ଭୋପାଳରୁ ଟିମ୍ ଆସିଛନ୍। ଚାରୁଆପଡ଼ାର ମୁଖ୍ୟ ଆକର୍ଷଣ, ଯୋଉଟାକି ଢୋଲ, ଘଣ୍ଟ, ଝାଞ୍ଜ, ଶଙ୍ଖ, ଡମରୁରେ ପରିବେଶ କରୁଛନ୍ତି 120 ଜଣ।
अर्जुन सोनी।
आदमी आए हैं, क्या क्या बाजा लेके आए हैं, कैसे आए हैं, कैसे आए हैं?
हम 108 सदस्य आए हैं बाबा बागेश्वर कीर्तन समिति रजिस्ट्रेशन भोपाल। हमारे साथ वाद्य यंत्र काफी सारे, नगाड़ा, ढोल।
ଆମର ବିଶ୍ୱ ପ୍ରସିଦ୍ଧ ଶୀତଳଷଷ୍ଠୀ ଯାତ୍ରା ଅଛି। ବାହାରୁ ବହୁତ ଲୋକମାନେ ଆଗମନ କରୁଛନ୍, ଯେହେତୁ ସେଥିପାଇଁ ଆମର ସଂଘ ତରଫରୁ ଦହି ପଣା ଗୋଟେ ପାଣି ବଣ୍ଟନ କରାଯାଉଛି। ବହୁତ ଲୋକ, ବହୁତ ଦୂର ଦୂରାନ୍ତର ଲୋକମାନେ ଆଉଛନ୍, ପାଣି ଟିକେ ପିଇବା ଲାଗି ବହୁତ ମାନେ ଇଏ ମାଗୁଛନ୍। ସେଥିପାଇଁ ଆମେ ଖରା ପାଇଁ ପାଣିଟା ଆୟୋଜନ କରୁଛୁ।
ତେବେ ସମ୍ବଲପୁର ସହରର ପ୍ରସିଦ୍ଧ ଶୀତଳଷଷ୍ଠୀ ଯାତ୍ରାଟି ଶେଷ ହେବା ପରେ ଭକ୍ତଙ୍କ ଅପେକ୍ଷା ପୁଣି ଆସନ୍ତା ବର୍ଷର ସେହି ଶୁଭ ବେଳାକୁ, ଯେଉଁଠି ଦେବଦେବ ମହାଦେବ ଓ ମାତା ପାର୍ବତୀଙ୍କ ପୁଣି ଯୁଗଳ ଦର୍ଶନ ଦେଖିବାକୁ ମିଳିବ। ସମ୍ବଲପୁରରୁ ମାନସ ସାହୁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।